ଆଜି ମୁଁ ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ପିଠା ଦେଖେଇବି। ମାନେ ନା ବତୁରିବାକୁ ପଡ଼ିବ, ନା ପୁରା ଫର୍ମେଣ୍ଟେସନ୍ କରିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ଏଇ ପିଠାଟା ହେବ। ଆମେ ଏମିତିରେ ବିରି ଚାଉଳ ବ୍ୟବହାର କରୁ କୌଣସି ଚକୁଳି କରିବାକୁ ହେଲେ, ଏଇଟା ବିରି ଚାଉଳ ବ୍ୟବହାର କରାହେଇନି, ହେଲେ ବି ଦେଖୁଛନ୍ତି କେମିତି ଜାଲିଦାର କଣା କଣା ହେଇଛି। ବହୁତ ହି ସଫ୍ଟ ପିଠା, ହଲିଲାକୁ ଦେଖ ଜାଣିପାରୁଥିବେ କେତେ ନରମ ହେଇଛି। ମାନେ ଆପଣ ସକାଳେ କ'ଣ କରିବେ ପିଲାଙ୍କ ପାଇଁ ଭାବୁଥିବେ, ସାଙ୍ଗେ ସାଙ୍ଗେ ପିଠାଟା କରିପାରିବେ। ମୁଁ ଏ ପିଠାଟା ଆପଣଙ୍କୁ ଦେଖାଉଛି, କେତେ ଦୁଇପଟ ଯାକ ପୁରା ଧଳା ଫରଫର ହେଇଛି ନା, ଆଉ ମୋଡ଼ି ଦେଲା ବେଳକୁ ଏତେ ନରମ ହେଇଛି ଯେ ଗୋଟେ ମୁଠାରେ ବି ରହିଯାଉଛି, ମାନେ କିଛି ବି ଛିଣ୍ଡୁନି। ଦୁଇଟା ଆଙ୍ଗୁଳିରେ ଛିଣ୍ଡି ଦେଇପାରିବେ। ଛୋଟ ଛୁଆ ଯାହାର ଦାନ୍ତ ଏବେ ଉଠିଛି କି ବଡ଼ ଯାହାର ଦାନ୍ତ ନାହିଁ, ବୁଢ଼ା ଲୋକମାନେ, ସେମାନେ ବି ପିଠାଟା ବଢ଼ିଆ କରି ଖାଇପାରିବେ। ତା ସହିତ ଗୋଟେ ବଢ଼ିଆ ଚଟଣି ଦେଖେଇଛି, ସେ ଚଟଣି ସହିତ ପିଠାଟା ବଢ଼ିଆ ଲାଗେ। ଫାଷ୍ଟ ଚଟଣି ଦେଖେଇବା। ଏଇ ଚଟଣି ପାଇଁ ମୁଁ ବିଲାତି ବ୍ୟବହାର କରୁଛି। ଆପଣ ଯେତେ କରିବେ ଯେତିକି ବିଲାତି ନେଇପାରିବେ। ମୁଁ 4ଟା ବିଲାତି ନେଇଯାଇଥିଲି। ସେ 4ଟା ବିଲାତିକୁ ଆମେ ଏখাନେ ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡ କରିବା। ଆଉ ତା ସାଙ୍ଗରେ ଗୋଟେ ପିଆଜ ଏଥିରେ ପଡ଼ିଲା, ପିଆଜ ଟିକେ କଟା ହେଇଯିବ। ଏମିତି ଧନିଆ ପତ୍ର ପଡ଼ିବ, ଯେଉଁଟାକି ବଢ଼ିଆ ବାସ୍ନା କରିବ। ରସୁଣ ସେମିତି ଗୋଟେ ରସୁଣକୁ ଛଡ଼େଇ ଦେଇଥିଲି। ଆଉ ଅଦା ଏମିତି 2 ଇଞ୍ଚ ଖଣ୍ଡେ ଅଦା। ୟା ଦେହରେ ଗୋଟେ ଆଳୁ ପଡ଼ିବ, ସିଝା ଆଳୁ ଚୋପା ଛଡ଼େଇକି ପକାଇଦେବେ ନା, ଏତେ ଟେଷ୍ଟି ଲାଗିବ ନା। ଏବେ ଲୁଣ ପଡ଼ିଲା ସ୍ୱାଦ ଅନୁସାରେ, ଆଉ କାଶ୍ମୀର ଲଙ୍କା ଗୁଣ୍ଡ କି ରାଗ ଲଙ୍କା ଯାହା ପକାଇ ପାରିବେ। ତାକୁ ଗ୍ରାଇଣ୍ଡ କରାହେଇଗଲା। ଏବେ ରିଫାଇନ୍ ତେଲରେ ଟିକେ ଜିରା ପଡ଼ିଲା, ବୁଟ ଡାଲି ହାଫ୍ ଟି ସ୍ପୁନ୍, ବିରି ଡାଲି ହାଫ୍ ଟି ସ୍ପୁନ୍ ପଡ଼ିଲା। ପଡ଼ିକିରି ସେଥିରେ ଭୃସୁଙ୍ଗା ପତ୍ର କିଛି ପଡ଼ିଗଲା। ପଡ଼ିକି ତାକୁ ଟିକେ ଭଲକି ଭାଜିଲା ପରେ ଏଇ ଯେଉଁ ଆଳୁ ସହିତ ଗ୍ରାଇଣ୍ଡ କରିଥିଲି ଟମାଟୋ ପିଆଜ, ଏଇଟା ଟିକେ ଭଜା ହେବ। କାରଣ ପିଆଜ ଟିକେ କଞ୍ଚା ସ୍ମେଲ୍ ଥିବ, ଟମାଟୋ ଟିକେ କଞ୍ଚା ସ୍ମେଲ୍ ଥିବ। ଟିକେ ଭଲ କରିକି ଭାଜିଦେଲେ 5 ମିନିଟ୍ ବଢ଼ିଆ ଟାଇପ୍ର ହେବ। ସେଥିରେ ଟିକେ ହେଙ୍ଗୁ ପଡ଼ିଲା, ଚିନି 1 ଟିସ୍ପୁନ୍ ପକାଇବେ। ଖଟା ବେଶୀ ଅଛି ବିଲାତିଟା ଯଦି 1 ଟିସ୍ପୁନ୍ ପକାଇବେ। ଏଇ ଟାଇପ୍ର ଥଲଥଲ ହେବ। ପ୍ରାୟ 10 ମିନିଟ୍ ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କରିଛି। ବାସ୍, ଆପଣଙ୍କ ଚଟଣି ରେଡ଼ି। କେତେ ଶୀଘ୍ର ହେଲା ନା, କିଛି ପରିଶ୍ରମ ବି ନୁହଁ, ବଢ଼ିଆ ବି ବାସ୍ନା କରୁଛି, କାରଣ ଆମେ ଯେମିତି ବଘାରିଛୁ ନା, ବଢ଼ିଆ ଟାଇପ୍ର ହେଇଛି। ଏବେ ଚାଲନ୍ତୁ ପିଠା କରିବା। ପିଠା ପାଇଁ ସରୁ ସୁଜି ହଉ, ମୋଟା ସୁଜି ହଉ, 1 କପ୍ ନିଆହେଲା। ସେଥିରେ ଚୁଡ଼ା
ହାଫ୍ ହାଫ୍ କପ୍, 1 କପ୍ ବି ଚୁଡ଼ା ପଡ଼ିବ।
ଏମିତି ବଢ଼ିଆ କରି ପଲିସ୍ ଟାଇପ୍ର ୟାକୁ ଗ୍ରାଇଣ୍ଡ କଲା କରିଦେବେ। ନଡ଼ିଆ କୋରିକି ରଖିବେ। ସେଇ କପ୍ରେ 1 କପ୍ ନଡ଼ିଆ ଆଉ ପାଣି ସେଥିରେ ସେଇ କପ୍ରେ 1 କପ୍ ପକାହେବ। ଗିନା ହଉ କପ୍ ହଉ, ମେଜରମେଣ୍ଟ ଗୋଟେ ରଖିବେ। ଭଲକି ଟିକେ ଗୋଳେଇ ଦେଇକି ତାକୁ ଗ୍ରାଇଣ୍ଡ କରିବା ଆଗରୁ ଟିକେ ଲୁଣ ପକାଇଦେବେ, ପରେ ପକାଇ ପାରିବେ। ଚିନି 1 ଟେବୁଲ୍ ସ୍ପୁନ୍ ପଡ଼ିଲା। ଲୁଣ ଚିନି ସବୁ ପଡ଼ିଗଲା, କିଛି ପରିଶ୍ରମ ନୁହଁ ପରେ ପକାଇବା ପାଇଁ। କିନ୍ତୁ ୟା ଦେହରେ ପାଣି ଆହୁରି ଦରକାର ପଡ଼ୁଛି, କାରଣ ଦେଖିଲି ପାଣି ଦରକାର ପଡ଼ିବ ୟା ଦେହରେ। ଆଉ ଥରେ ଅଧ କପ୍ ପାଣି ୟା ଦେହରେ ପଡ଼ିଲା। ପକାଇକିରି ଭଲକି ମିଶାଇ ସାରିଲା ପରେ ତାକୁ ପୁଣି ଆଉ ଥରେ ଗ୍ରାଇଣ୍ଡ କରିଦେଲେ ଏ ପରିଶ୍ରମ କରିବାକୁ ପଡ଼ିବନି। ଆମର ତ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ ପାଇଁ ଲୋକମାନଙ୍କୁ, ଆମମାନଙ୍କୁ ବେଶୀ ପରିଶ୍ରମ ପଡ଼ୁନି କିଛି ଜିନିଷ କରିବା ପାଇଁ। ଆଗରୁ ଶିଳରେ ବାଟୁଥିଲେ, ବେଶୀ ପରିଶ୍ରମ ପଡ଼ୁଥିଲା। ଏଇ ଟାଇପ୍ର ବଢ଼ିଆ ଟାଇପ୍ର ଏଇଟା ହେଇଯାଇଛି। ମାନେ ସାଙ୍ଗେ ସାଙ୍ଗେ ଆପଣ ଜାର୍ରେ ଦେଇଦେଲେ, ଗ୍ରାଇଣ୍ଡ କରିଦେଲେ, ଗୋଟେ ବେଟର୍ ଆପଣ ବାହାରିଗଲା। ଏଇ ଥଲ ଥଲ ଟାଇପ୍ର ଏଇଟା ହେଇଛି। ଏବେ ଆଉ ତାକୁ ଆଉ ଟିକେ ପାଣି ଦେବା। ୟା ଦେହରେ ପାଣି ଦେଇକିରି, କାରଣ ବେଶୀ କନସିଷ୍ଟେନ୍ସି ବେଶୀ ମୋଟା ହେଇଯାଇଛି, ଆମର ଯେଉଁ ପଡ଼ିଛି ସୁଜି ସେଇଟା ବି ପାଣି ଅବଜର୍ଭ କରିବ। ତେବେ ଆକୁ ଫେଣ୍ଟିବା ଯେଉଁ ପର୍ଯ୍ୟନ୍ତ ଭଲକି ପାଣି ସହିତ ସବୁଗୁଡ଼ା ଭଲକି ନ ମିଶିଛି। ଯେତେ ଫେଣ୍ଟିବେ ନା, ସେତେ ବଢ଼ିଆ ଟାଇପ୍ର ହେବ ବେଟର୍ଟା। ଏଇ ଟାଇପ୍ର ଫେଣ୍ଟିଲା ପରେ ଘୋଡ଼େଇକି ରଖିଦେବେ, ପ୍ରାୟ ଅଧଘଣ୍ଟା ରଖିଦେବେ। ସୁଜିଟା ଟିକେ ଟାଣିବ। ଅଧଘଣ୍ଟା ପରେ ଦେଖିବେ ସୁଜି ଚୁଡ଼ା ସବୁ ବଢ଼ିଆ ଟାଇପ୍ରଟା ବସିଯାଇଛି। ଏତେ ହାଲକା ଟାଇପ୍ର ହେଇଛି ନା, ଆକୁ ବି 5 ମିନିଟ୍ ଫେଣ୍ଟିଲି ମୁଁ। ଏବେ 2 ଟି ସ୍ପୁନ୍ ମଇଦା ପଡ଼ିବ, ନହେଲେ ଅଟା ବି ପକାଇ ପାରିବେ। ମୁଁ ମଇଦା ପକାଇଛି, ଆପଣ ଅଟା ମଇଦା ଯଦି ଖାଉନଥିବେ ମଇଦା, ଅଟା 2 ଟି ସ୍ପୁନ୍ ପଡ଼ିବ। ପକାଇଲେ ଏଇ ଯେଉଁ ଚକୁଳିଟା ହେବ ନା, ବହୁତ ବଢ଼ିଆ ହେବ। ନହେଲେ ଚୁଡ଼ାଟା ପୁରା ଏକଦମ ହାଲକା ହେଇକି ଚୁଡ଼ାଟା ଭାଙ୍ଗିଯିବ ଯେତେବେଳେ ଚକୁଳି କରିବା। ସେଥିପାଇଁ ନିହାତି ପଡ଼ିବ ଅଟା ନହେଲେ ମଇଦା। ମୁଁ ଯେତିକି କରିବି ସେତିକି କାଢ଼ିଲି। ସବୁଥିରେ କିଛି ଆମେ ଇନୋ କି ସୋଢ଼ା ଏକା ସାଙ୍ଗେ ମିଶାଇବାନି। ଯେତିକି କରିବା ସେତିକି ମିଶାଇବା, ଯଦି ନହେଲା ଆଉ ଥରେ ନେବା। ଏବେ 1 ଟି ସ୍ପୁନ୍ ଇନୋ ପଡ଼ିକିରି ତାପରେ 1 ଟେବୁଲ୍ ସ୍ପୁନ୍ ଦହି ପଡ଼ିଲା। ଦହି ପଡ଼ିଲା ମାତ୍ରେ ଇନୋର କାମଟା ଆରମ୍ଭ ହେଇଯିବ, ପୁରା ହାଲକା ଟାଇପ୍ର ହେବ। ଦହି ଆଉ ଇନୋକୁ ଭଲକି ଟିକେ 3-4 ମିନିଟ୍ ମିଶାଇ ଦେବେ। ଯଦି ଏକା ସାଙ୍ଗେ ମିଶାଇବେ, ଆସ୍ତେ ଆସ୍ତେ ଚକୁଳି କଲାବେଳକୁ ମାନେ ଇନୋର କାମଟା ଲାଷ୍ଟବେଳକୁ କରେନି। ସେ ଯେତିକି କରିବେ ନା, ସେଥିରେ ଇନୋ ମିଶାଇବେ, ସାଙ୍ଗେ ସାଙ୍ଗେ ଏଇ ଚକୁଳିଟା ହେବ। ଦେଖନ୍ତୁ, ଗୋଟେ ଏମିତି ନନଷ୍ଟିକ୍ ପେନ୍ ନେବେ, ଟିକେ ରିଫାଇନ୍ ତେଲ ଦେଇକି ତାକୁ ପୋଛି ଦିଆହେବ। ମାନେ ଏଇଟା ଏତେ ହେଲ୍ଦି ନା, ତେଲ ବି ଏତେ ବେଶୀ ପଡ଼େନି। ଏଇଟା କରିକିରି ବେଶୀ ପାତଳା ଚକୁଳି ହେବନି କି ବେଶୀ ମୋଟା ହେବନି। ଦେଖୁଛନ୍ତି ଏଇଟା କେମିତି ମୁଁ କେତିକି ରଖୁଛି ମୋଟା ପା, ଏଇ ଟାଇପ୍ର କିଛି ବି ମାନେ ଲାଗିବନି ବି। ତାପରେ ଆକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ପରେ 2 ମିନିଟ୍ ପରେ ପୁରା ହେଇଯାଇଥିବ। ଧିମା ନିଆଁ କି ମିଡ଼ିୟମ୍ ଫ୍ଲେମ୍ କରିବେ, ହାଇ ଫ୍ଲେମ୍ କରିବେନି। ଏମିତି କଣା କଣା ହେଇଛି, ଜାଲିଦାର ହେଇଯାଇଥିବ। ଟିକେ ତେଲ କି ଗୁଆ ଘିଅ ଯାହା ଆପଣ ପକାଇ ପାରିବେ। ଘିଅ ତ ବହୁତ ଭଲ ଦେହ ପାଇଁ। ପକାଇଦେବେ, ଟିକେ ଚାରିପଟେ ଲଗେଇଦେବେ, ବାସ୍। ତେଲ ଲଗାଇବା ଦ୍ୱାରା ଶୁଖିବନି, ବହୁତ ସମୟ ଯେମିତି ନରମ ରହିଥିବ। ପୁଣି ଆଉ ଟିକେ ତେଲ ଦେଇକିରି, ଏକଦମ ଟିକେ ନାକୁ ତେଲ ଦେଇକି ପକାଇବେ, ବେଶୀ ମୋଟେ ତେଲ ଦେବା ଦରକାର ନାହିଁ ଏଇ ପିଠାରେ। ଏମିତି ଦେଇକିରି ଆସ୍ତେ କିନା ସେମିତି ଘୋଡ଼େଇ ଦେବେ। ଟିକେ ମୋଟା ରଖିଲେ ବଢ଼ିଆ। ମାନେ ଆପଣ ସକାଳେ କରିବେ ନା ସନ୍ଧ୍ୟାରେ ଖାଇବେ, ସେମିତି ନରମ ହେଇକି ରହିଥିବ, କିଛି ବି ଟାଣ ହେବନି। ଏଇ ଚୁଡ଼ା ଯେଉଁ ପଡ଼ିଛି ନା, ପୁରା ସଫ୍ଟ କରି ରଖିବ। ଟିକେ ତେଲ ପକାଇଦେବେ, ପକାଇ ଦେଇ ପୁଣି ୟାକୁ ଏକଦମ କାଢ଼ିଦେବେ। ମାନେ ଆପଣଙ୍କର 2-2 ମିନିଟ୍ରେ ଗୋଟେ ଗୋଟେ ଚକୁଳି ଆପଣଙ୍କର ହେଇଯିବ। ବେଶ ଲାଗିବାର ବି କୋଶ୍ଚେନ୍ ଉଠୁନି, କାରଣ ନନଷ୍ଟିକ୍ ପ୍ୟାନ୍ ଆମେ କରୁଛୁ। ଏଇ ଟାଇପ୍ର ଗୋଟେ ପରେ ଗୋଟେ କରିଦେବେ। ମାନେ ଏତେ ଇଜି। ସକାଳ ଜଳଖିଆ, ଏବେ ତ ପିଲାଙ୍କ ଛୁଟି ହେଇଯିବ, ସ୍କୁଲ ଛୁଟି, କ'ଣ ଖାଇବେ ସମସ୍ତଙ୍କ ଚିନ୍ତା, ପିଲାଙ୍କୁ କ'ଣ କରିଦେବା ମାଆମାନଙ୍କ ଚିନ୍ତା। ଏଇ ଟାଇପ୍ର ଜଳଖିଆ କରନ୍ତୁ ସକାଳେ କି ଆପଣ ସନ୍ଧ୍ୟାରେ କି ରାତିରେ ବି କରିପାରିବେ। ଯେକୌଣସି ତରକାରୀ ସାଙ୍ଗରେ, ଚଟଣି ସାଙ୍ଗେ ଖାଇବେ, କିଛି ନୁହଁ। ଏଇ ଟାଇପ୍ର ଗୋଟେ ପରେ ଗୋଟେ କରିଦିଆହେବ। ମୁଁ ଏମିତି ମୋ ଚ୍ୟାନେଲ୍ ତ ବହୁତ ଟାଇପ୍ର ଏମିତି ପିଠା ଦେଖେଇଛି। ଏଇଟା ଗୋଟେ ନୂଆ ଟାଇପ୍ର ଚୁଡ଼ାରେ ପିଠାଟା ମୁଁ କଲି, ଯେଉଁଟାକି ବହୁତ ହି ସଫ୍ଟ ହେଲା। ମୁଁ ଭାବିନଥିଲି ଯେ ଏତେ ସଫ୍ଟ ହେବ ବୋଲି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ରଖୁଛି, ଏପର୍ଯ୍ୟନ୍ତ କିଛି ବି ଶୁଖିନି। ପରଫେକ୍ଟ ଟାଇପ୍ର ପିଠା ଏଗୁଡ଼ା ଅଛି, ପୁରା ନରମ, ପୁରା ପାଟିରେ ଦଉ ଦଉ ଏ ପିଠା ମିଳେଇ। ବିରି ଚାଉଳ ଚକୁଳି ଟିକେ ରଖିଦେଲେ ରାତିରେ ଟିକେ ଟାଣ ହେଇଯାଇଥାଏ, ଭଲ ବି ଲାଗେନି, ଟିକେ ଶୁଖିଲା ଶୁଖିଲା ଲାଗେ। କିନ୍ତୁ ୟା ଦେହରେ ଚୁଡ଼ା ପଡ଼ିଛି ବୋଲି ସେମିତି ନରମ ହେଇକି ରହିବ। ସେଥିପାଇଁ ଏଇଟା ଇନଷ୍ଟାଣ୍ଟ ପିଠା, ଶୀଘ୍ର ସାଙ୍ଗ ହେଉଛି ଆଉ ସାଙ୍ଗେ ସାଙ୍ଗେ ବି ହେଉଛି। ଯଦି ଭଲ ଲାଗିଲା, ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କିଛି କମେଣ୍ଟ ଆଉ କିଛି ଲାଇକ୍ କରନ୍ତୁ, ମୋତେ ଭଲ ଲାଗିବ। ଏଇ ଚଟଣି ସହିତ ଏଇ ପିଠାଟା ବହୁତ ହି ବଢ଼ିଆ ଲାଗେ। ଏମିତି କରନ୍ତୁ। ରହିଲି, ଗୀତାଶ୍ରୀ।